କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନୁ ଷ୍ଟାର୍ଟ ହଉଛି ଯେ ଦେଖୁନ୍। ଆଉ ମୁଇଁ, ନାନୀ, ମା ଆଉ ଓମ୍ ଆମେ ବାହାରି ଯାଇଛୁଁ ଏଇଟା ମନ୍ଦିର। ଆଉ ଆଜିକା ହଉଛେ ଗୁରୁବାର, ତ ଆମେ ସାଇବାବା ମନ୍ଦିର ଆସୁଛୁଁ, ମାନେ ଯାଉଛୁଁ ସାଇବାବା ମନ୍ଦିରକେ। ତ ଚାଲୁନ୍ ଫିର୍ ଆପଣମାନେ ବି ଆମର୍ ସାଙ୍ଗେ ଦର୍ଶନ କରବେ।
ओम, हाय बोल। हाय। किधर जा रहे हैं? साई बाबा का मंदिर।
ଓମ୍କେ ଦେଖୁନ୍ କେନ୍ତା ଏକଲା ବସିଛେ ଯେ, ବଡ଼ ହେଇଗଲାନ ଏଥର। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁନ ସାଇବାବା ମନ୍ଦିର। ଆଉ ବହୁତ ଭିଡ଼ ଥିଲା, ଗାଡ଼ି ମାନେ ବହୁତଟେ ବାହାରି ଥିଲା। ଆଉ ଆମେ ଆଜିକା ଟିକେ ଲେଟ୍ କରିଦେଲୁ, ଆରତି ସମୟ ଷ୍ଟାର୍ଟ ହେଇଗଲାନ। ଆଉ ଭିକାରୀ ମାନକେ ଆଗ ଖାଇବାର୍ ଲାଗି ଦେଇଦେସନ୍, ସେମାନେ ଆଗ ଖାଇଦେସନ୍, ତାରପରେ ଫେର୍ ବାକି ଲୋକମାନେ ବି ଖାଏସନ୍। ଯେତେ ଲୋକ ଆଏସନ୍ ସମସ୍ତେ ଖାଏସନ୍। ତ ଆମେ ଇନେ ପହିଲା ନଡ଼ିଆ ଫଟେଇ ଦେସୁଁ ଆଉ ତାପରେ ଫେର୍ ଭିତରକେ ଯିମା। ଆରତି ତ ଷ୍ଟାର୍ଟ ହେଇଗଲା, ଆଜି ଟିକେ ଆସବାର୍ ଲେଟ୍ ହେଇଗଲା, କିଛି କଥା ନି, ଚାଲୁନ୍, ମାନେ ଷ୍ଟାର୍ଟ ହେଇକରି ବି କଣ୍ଟିନ୍ୟୁ ଅଛି। ତ ଫ୍ରେଣ୍ଡ, ଆରତି ସରିଗଲା। ଆଉ ମୁଇଁ ଆରତି ଟାଇମ୍ରେ ନା ମ୍ୟୁଜିକ୍ ଦେଇ ଦେଇଥିଲି, କାଏଁଯେ କି ସାଇ ବାବାଙ୍କର ଆରତିରେ ନା କପିରାଇଟ୍ ପଲେଇ ଆଏସି। ଆଉ ଇନ ଓମ୍କେ ଦେଖୁନ୍, ମାନେ ଛୁଆମାନେ ଯେନ୍କେ ଗଲେ ବି ସାଙ୍ଗ ଖୋଜି ପକାସନ୍ ଆଉ ଖେଲବାରଟା ଷ୍ଟାର୍ଟ ହେଇଯିସି। ଆଉ ପୁରା ବହୁତ ଲମ୍ବା ଲାଇନ୍ ଲାଗିଥିଲେ, ସାଇ ବାବାଙ୍କର ମାନେ ପାଦ ଦର୍ଶନ କରି କରି ସମସ୍ତେ ସିଆଡ଼େ ଆଉ ଗୋଟେ ଗେଟ୍ଟେ ଅଛି, ଦେଖିପାରୁଥିବେ, ସିଆଡ଼େ ସମସ୍ତେ ବାହାରି ଯାଉଥିଲେ। ତ ଆମେ ସମସ୍ତେ ବି ଇଟା ଲାଇନ୍ ଲାଗିଛୁଁ। ଆଉ ମା ମଝିରେ ଅଛନ୍ ଇଟା ଓମ୍କେ ଦେଖବାର୍ ଲାଗି ବୋଲିକିରି, ଛୁଆମାନେ ପଡ଼ି ହାବୁଡ଼ି ହେଇଯିସନ୍ ହେଥିର୍ ଲାଗି ବୋଲିକିରି। ଆଉ ବିଲକୁଲ ବି ମାନବାର୍ ନି କଥା ଇ ଟାଇମ୍ରେ, ହେନ୍ତା ତ ଚୁଲବୁଲିଆ ହେସନ୍ ଛୁଆମାନେ। ଆଉ ଇଟା ଇଆଡ଼େ ଦେଖୁନ୍, ଯେନ୍ମାନେ ପହେଲାରୁ ଗଲେନ ସେମାନେ ଖାଇବାର୍ ଲାଗି ବସିଗଲେନ। ବହୁତ ହି ବଢ଼ିଆ ଥିସି, ମାନେ ମନ୍ଦିର ମାନଙ୍କର ଏନ୍ତା ପ୍ରସାଦ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ତ ଇଟା ସିଆଡ଼େ ଭୋଜନ ଷ୍ଟାର୍ଟ କରିଦେଲେନ। ଆଉ ଇନେ ମୁଇଁ ସାଇବାବାଙ୍କର ଦର୍ଶନ କରି ସାରିଲି, ଆଉ ଆପଣମାନେ ବି ଟିକେ ପାଖୁ ଦର୍ଶନ କରି ପକଉନ୍। ବହୁତ ହି ବଢ଼ିଆ ଲାଗ୍ସି, ମନ ପୁରା ଶାନ୍ତି ଲାଗ୍ସି। ଆଉ ଇନେ ଫୁଲ୍ ମାନେ ଥିଲା ସାଇବାବାଙ୍କର, ସମସ୍ତେ ନଉଥିଲେ। ତ ଆଉ ଏଇଟା ହେଇଗଲା ବାହାରକେ ଯିବାର ରାସ୍ତା। ଆଉ ଇନେ ପାଲିଙ୍କିରେ ଅଛନ୍ ସାଇବାବା। ଆଉ ପୁରା ମନ୍ଦିର ଭାଉଁରେ ବି, ସାଇବାବାଙ୍କର ମନ୍ଦିର ଭାଉଁରେ ବି ପୁରା ମନ୍ଦିର ଅଛି। ତ ଆମେ ଯେବେ ବି ଆଏସୁଁ, ପହେଲା ଭାଉଁରେ କିନ୍ଦ୍ରିକିରି ତାରପରେ ଭିତରକେ ଯିସୁଁ। କିନ୍ତୁ ଏଇଥର ଆରତିଟା ଷ୍ଟାର୍ଟ ହେଇଯାଇଥିଲା ନ ବେଲେ ଆମେ ସାଇବାବା ମନ୍ଦିରକେ ହିଁ ପଲେଇ ଗଲୁ। ତ ଏଇଟା ହଉଛେ ଗଣେଶଜୀଙ୍କର ମନ୍ଦିର। ଆଉ ଇ ମନ୍ଦିର ମାନକେ ପୂଜାରୀ ନିଥାନ୍, ମାନେ ହେଇ ସାଇବାବାର ମନ୍ଦିରର ପୂଜାରୀ ହିଁ ପୂଜା କରସନ୍। ତ ଏଇଟା ଫେର୍ ଆଉ ଗୋଟେ ଏନ୍ତା ଛୋଟିଆ ଛୋଟିଆ ମନ୍ଦିର ମାନେ ଅଛେ, ଚାଲୁନ୍ ଫେର୍ ଦର୍ଶନ କରୁନ୍। ସରିଗଲା ଦର୍ଶନ କରବାର୍। ଆଉ ଇନେ ଦେଖୁନ୍ କେନ୍ତା ପାର୍କ ବାଗିର୍ ବଢ଼ିଆ ପୁରା ଗଛ ଲତା ମାନେ ଜଗେଇଛନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ସାଇବାବା ମନ୍ଦିର ଆସିଲେ ନା ବହୁତ ହି ଶାନ୍ତି ଲାଗ୍ସି, ପୁରା ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ କରି ସାରିଦେଲୁ ଦର୍ଶନ, ଆଉ ଇନେ ବସିକିରି ଓମ୍ ତ ଇଆଡ଼୍ ସିଆଡ଼୍ ହଉଥିଲା ବୋଲି ମୁଇଁ ଠିଆ ହେଇଛେଁ। ଆଉ ଦେଖୁନ୍ କେନ୍ତା ବଦମାସି କରୁଛେ। ଆଉ ଏଇଟା ଲାଇନ୍ ଲାଗିଛନ୍ ସମସ୍ତେ, ଯେନ୍ମାନେ ଆଗ ଯାଇଛନ୍ ସେମାନେ ଖାଇକିରି ବାହାରିଲେ, ଫେର୍ ବାକିମାନେ ଫେର୍ ଢୁକବେ। ତ ଏଇଟା ଯେନେ ଖାଇବାର୍ ଲାଗି ବସନ୍ ସେନେ ମୁଇଁ ଇଟା ଟିକେ ଭିଡ଼ିଓ କରିଛେଁ। ଦେଖୁନ୍, ସମସ୍ତଙ୍କେ ଟ୍ରେ ଦେଇଥିଲେ ଆଉ ଯେନ୍ତା ପ୍ରସାଦ ଦେସନ୍ ହେନ୍ତା ଦେବେ। ତ ମୁଇଁ ଆଉ ମା ତ ବସିଗଲୁ, ନାନୀ ପଛେ ବସବେ, ନାନୀ ଆସି ନି ପାରଲେ, ବହୁତ ଭିଡ଼ ଥିଲା। ଆଉ ଇଟା ଖାଇ ଖୁଆ ସାରିଦେଲୁ, ମୁଇଁ ଆଉ ମା ଇନ ବସିଛୁଁ, ଓମ୍ ବି ଅଛେ ଆଉ ନାନୀ ଖାଉଛନ୍। ନାନୀ ଖାଇକିରି ଆସିଲେ ଫେର୍ ଆମେ ସମସ୍ତେ ଘରକେ ଯିମୁ। ଆଉ ବହୁତ ହି ବଢ଼ିଆ ଲାଗ୍ସି ଏନ୍ତା ମନ୍ଦିର ମାନକର୍ ପ୍ରସାଦ। ଆଉ ସବୁ ଗୁରୁବାର ଯେତ୍କି ବି ଲୋକ୍ ଆଏସନ୍ ସମସ୍ତେ ପୁରା ଖାଇକିରି ଯିସନ୍, ସବୁ ଗୁରୁବାର ଇନ ଅନ୍ନଦାନ ଦେସନ୍। ଆଉ ଆଜିର ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, take care.